ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତାର ଆଉ ଏକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆଜିକାଲି ମଦର ପ୍ରଭାବ ଏତେ ଜୋର ପଡ଼ିଲାଣି ଯେ କି ମାନେ 30ଟା ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ମଦ କାରଖାନା ଅଛି। କାରଖାନା ବୋଇଲେ ମୁଁ ଆପଣଙ୍କର ବଟଲିଂ ପ୍ଲାଣ୍ଟ କଥା କହୁନି, ଚୋରା ମଦ, ଦେଶୀ ମହୁଲି ମଦ ତିଆରି ହେଉଛି। ଏମିତି କୌଣସି ଜାଗା ନାହିଁ ଯେଉଁ ଜାଗାରେ କି ମଦ ମିଳେ ନାହିଁ। ସବୁ ଜାଗାରେ ମିଳେ ମଦ। ଆଉ ବିଶେଷ କରି ଯଦି ଦେଖିବାକୁ ଗଲେ ବିହାରୀ ଲୋକ ଯେଉଁମାନେ ବିହାରରୁ ଆସିଛନ୍ତି, ସେଇମାନେ ଏଇସବୁ କାମରେ ବେଶୀ ହିଁ ଲିପ୍ତ। ସେମାନେ ଏତେ ମାଷ୍ଟର ମାଇଣ୍ଡ ଚୋରା ମଦ। ଏବେ ଦେଖିଥିବେ ଯେଉଁ ଗୋଟେ ନ୍ୟୁଜ୍ କଭରେଜ ହେଇଥିଲା, ବିହାରୀ ଡୁପ୍ଲିକେଟ୍ ମଦ। ତେଣୁ ସେମାନେ ବହୁତ ମାଷ୍ଟର ମାଇଣ୍ଡ ଏ ମଦ ଉପରେ ଏବଂ ମଦ ଡୁପ୍ଲିକେଟ୍ ଏମିତି ତିଆରି କରିବେ, କିଛି ବୁଝି ପାରିବେନି ତାକୁ। ଯେ ପିଉଥିବ ସେ ହିଁ ଜାଣିବ ଡୁପ୍ଲିକେଟ୍ ଅରିଜିନାଲ୍। ଆଉ ପ୍ରତ୍ୟେକ ବ୍ଲକ ସବୁ ଜାଗାରେ ଏମାନଙ୍କର ମାନେ କ'ଣ ପ୍ରଭାବ ବିସ୍ତାର। ତା ସାଙ୍ଗରେ ବି ଯେ ସେମାନେ ମଦ କେମିତି ବେପାର କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକ ତାଙ୍କୁ ସପୋର୍ଟ କରୁଥିବେ, ପ୍ରଶାସନ ବି ତାଙ୍କଠୁ ବଟି ନେଉଥିବ। ଇଏ ଯେଉଁ ଇଏ ଡିପାର୍ଟମେଣ୍ଟ ସବୁ ରହିଲେ, ନାର୍କୋଟିକ୍ ଯେଉଁ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ଅବକାରୀ ବିଭାଗ, ନିଶ୍ଚୟ ତାଙ୍କ ସହିତ ମଧୁଚନ୍ଦ୍ରିକା ଥିବ। ତେଣୁ କଥା ହେଉଛି ସେମାନଙ୍କର ଗାଡ଼ି ସିଜ୍ ହେଉଛି, ମଦ ଚୋରାଚାଲାଣ ଗାଡ଼ି ସିଜ୍ ହେଉଛି, ଧରା ହେଉଛି, ପୁଣି ବେଲ୍ ହେଉଛି। କାରଣ ଆଇନଟା ତ ଗୋଟେ ଅଲଗା ଜିନିଷଟା ନା। ଗୋଟେ ଲୋକ ପାଖରେ 5-6 ଲିଟର ମଦ ବାହାରେ, ତାକୁ 6 ମାସ ଜେଲ୍ ହୁଏନି ଆଜ୍ଞା, 3 ଦିନ 4 ଦିନ ସେ ବେଲ୍ ହେଇଯାଏ। କାରଣ ମଦ ରଖିବାଟା ତା ପାଇଁ ଏତେ ବଡ଼ ଆଇନ କଠୋର ନାହିଁ। ଜଣେ ମଦ ଚୋରା ମଦ ବିକୁଥିଲା କରୁଥିଲା ସେଇଭଳି। କିନ୍ତୁ ଏଠି ମୋର କହିବାର କଥା ଯେ ଆପଣମାନେ ଟିକେ ନିଶାଠୁ ନିବୃତ୍ତ ରୁହନ୍ତୁ, ଦେଖିବେ କେତେ ସୁନ୍ଦର ସ୍ୱାସ୍ଥ୍ୟ ହେବ, ସବୁ କଥା ବଢ଼ିଆ ଲାଗିବ। ଯଦି ପିଇବାଟା ଛାଡ଼ି ପାରୁନାହାନ୍ତି, ତାର ଗୋଟେ ବଢ଼ିଆ ଜିନିଷ ଆପଣ ଉପାୟ କହୁଛି, ଆପଣମାନେ ବେଶୀ ମାତ୍ରାରେ ପାଣି ପିଅନ୍ତୁ, ଦେଖିବେ ତାର ଅଭାବଟାକୁ ସେ ପୂରଣ କରି କରି ଆସ୍ତେ ଆସ୍ତେ ଆସିବ। କଥା ହେଉଛି ଏଇ ଯେଉଁ ବିହାରୀ ବାଲାଙ୍କ କଥା ମୁଁ ଆପଣଙ୍କୁ କହୁଛି, ଚୋରା ମଦ କାରବାର ସହ ସମ୍ପୃକ୍ତ, ସେମାନେ ବିଷ ବି ଦେଇଦେବେ, ଆପଣ ଭାବିପାରିଥିବେନି, ବୁଝିପାରିଥିବେନି, ଆପଣ ବିଷଟା ବି ଦେଇଥିବେ। ଆଉ ଡୁପ୍ଲିକେଟ୍ରେ ମାଷ୍ଟର ଆଜ୍ଞା ସାରା ଭାରତବର୍ଷରେ ବିହାର। ଏ ଯେଉଁ ବନ୍ଧୁକ ବିହାରରେ ଘରେ ଘରେ ତିଆରି ହୁଏ, କ୍ରାଇମ୍ରେ ବିହାର। ଆଜି ଯେତିକି ସୁଟର ଅଛନ୍ତି ବିହାର, ଅନପଢ଼ରେ ବିହାର। ଦେଖୁନାହାନ୍ତି, ତାଙ୍କର ଯେ ଅତୀତରେ ମୁଖ୍ୟମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ, ରାବଡ଼ି ଦେବୀ, ଏମାନେ କ'ଣ ଯୋଗ୍ୟ ଏଜୁକେସନ୍ କ'ଣ ଥିଲା? ଲୋକ ସଂଖ୍ୟା ପ୍ରବଳ, କିନ୍ତୁ ଏଇସବୁ ଧନ୍ଦାରେ ସେମାନେ ବହୁତ ମାଷ୍ଟର ମାଇଣ୍ଡ। ସଜାଗ ହୁଅନ୍ତୁ। ଯେଉଁ ଜାଗାରେ ଆପଣଙ୍କର ଡୁପ୍ଲିକେଟ୍ ମଦ ଠାବ କରୁଛନ୍ତି, ନିଶ୍ଚିତ ଭାବରେ ପୋଲିସକୁ ଇନଫର୍ମ କରନ୍ତୁ, ସେ ଜାଗାକୁ ଘେରାଉ କରନ୍ତୁ ଏବଂ ସେ ତାଙ୍କର କଳା କାରନାମାକୁ ଆପଣ ନିବୃତ୍ତ ରହିବାରେ ସହଯୋଗ କରନ୍ତୁ। କଥା ହେଉଛି ଗୋଟେ ସଚେତନତା। ସରକାର ତ ମଦରୁ ବହୁତ ଟ୍ୟାକ୍ସ ପାଉଛନ୍ତି, କ'ଣ କରୁଛନ୍ତି ଅଲଗା କଥା, ସେ ମଦ ବନ୍ଦ କରିପାରିବେନି କି କ'ଣ କରିବେ, ସେ ତ ଗୋଟେ ଅଲଗା ପାର୍ଟର କଥା। କିନ୍ତୁ ଏଇ ଯେଉଁ ଚୋରା ମଦ, ନକଲି ମଦ, ଯେଉଁମାନେ କି ବିହାରରୁ ଆସି ତିଆରି କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ମହୁଲ ଫୁଲ ସବୁ କେଉଁଥିରେ କ'ଣ କରିଦେଉଛନ୍ତି, ତ ସେଇ ଜିନିଷଟାକୁ ଆପଣମାନେ ଘୋର ଭାବରେ ବିରୋଧ କରନ୍ତୁ ଏବଂ ସମସ୍ତେ ଏକ ସୁସ୍ଥ ସମାଜ, ସୁସ୍ଥ ବାତାବରଣ ଗଠନ କରିବାରେ ପ୍ରୟାସ କରନ୍ତୁ। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ମତାମତ ଜଣାଇବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଟପିକକୁ ନେଇକି। ସେତେବେଳେ ଯାଏ ବିଦାୟ ନେଉଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for